ଦେଖନ୍ତୁ, ଏଇଠି ଗୋଟେ ଖବର ଆସିଛି। ଦେଖନ୍ତୁ, ଏଲ୍ଆଇସିରେ ଏହି ପଲିସିରେ ପ୍ରତି ମାସରେ ପାଇପାରିବେ 12,000 ଟଙ୍କା ପେନ୍ସନ୍। ତ କ'ଣ ରହିଛି ଖବରଟି, ଆସନ୍ତୁ ଜାଣିବା। ତ ଏହା ପୂର୍ବରୁ ଆମର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମର ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ପ୍ରତ୍ୟେକ ବ୍ୟକ୍ତି ରିଟାୟାରମେଣ୍ଟ ନେଲା ପରେ ମଧ୍ୟ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ଆବଶ୍ୟକ ପଡ଼ିଥାଏ। ଏହା ସଠିକ୍ ସମୟରେ ଯୋଜନା କରିବା ଏବଂ ସଠିକ୍ ଇନଷ୍ଟ୍ରୁମେଣ୍ଟରେ ବିନିଯୋଗ କରିବା ଆବଶ୍ୟକ ହୋଇଥାଏ। ଦେଶର ସର୍ବବୃହତ ବୀମା କମ୍ପାନୀ ଜୀବନ ବୀମା ନିଗମ ଏଲ୍ଆଇସି ପ୍ରତ୍ୟେକ ବର୍ଗର ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏକ ନୂଆ ଯୋଜନା ଆରମ୍ଭ କରୁଛି। ଲୋକଙ୍କ ପେନ୍ସନ୍ ସମ୍ବନ୍ଧୀୟ ଆବଶ୍ୟକତାକୁ ଧ୍ୟାନରେ ରଖି କମ୍ପାନୀ ଏଲ୍ଆଇସି ସାରଳା ପେନ୍ସନ୍ ଯୋଜନା, ଏଲ୍ଆଇସି ସାରଳା ପେନ୍ସନ୍ ପ୍ଲାନ୍ ଆରମ୍ଭ କରୁଛି। ପ୍ରତି ମାସରେ 12,000 ଟଙ୍କା ପେନ୍ସନ୍। ଯଦି ଆପଣ ବର୍ତ୍ତମାନ ଅବସରପ୍ରାପ୍ତ ଏବଂ ପିଏଫ୍ ପାଣ୍ଠି ଏବଂ ଗ୍ରାଚୁଇଟିରୁ ଟଙ୍କା ପାଉଛନ୍ତି, ତେବେ ଆପଣ ଏହି ପାଣ୍ଠିରୁ ବିନିଯୋଗ କରି ପ୍ରତି ମାସରେ ପେନ୍ସନ୍ ପାଇପାରିବେ। ଏଥିପାଇଁ ଆପଣଙ୍କୁ 1 ଲକ୍ଷ ଟଙ୍କା ବିନିଯୋଗ ମାଧ୍ୟମରେ ଆନୁଇଟି କିଣିବାକୁ ପଡ଼ିବ। ଏଲ୍ଆଇସି କାଲକୁଲେଟର ଅନୁଯାୟୀ, ଯଦି ଆପଣ ବାର୍ଷିକ 30 ଲକ୍ଷ ଟଙ୍କାର କିଣନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 12,388 ଟଙ୍କା ପେନ୍ସନ୍ ମିଳିବ। ଆନ୍ୟୁଇଟି କିଣିବା ପାଇଁ ଆପଣଙ୍କର ହେବା ଉଚିତ କେତେ ବୟସ? ଏହା ହେଉଛି ଇମିଡ଼ିଏଟଲି ଆନୁଇଟି ପ୍ଲାନ୍। ଏହି ଯୋଜନା ଅଧୀନରେ ବାର୍ଷିକ କ୍ରୟ କରିବାକୁ ବ୍ୟକ୍ତିଙ୍କ ବୟସ ଅତିକ୍ରମରେ 40 ବର୍ଷ ହେବା ଉଚିତ। ସେହି ସମୟରେ ଏଥିପାଇଁ ସର୍ବାଧିକ ବୟସ ସୀମା 80 ବର୍ଷ ହେବା ଉଚିତ। ଆପଣ ବାର୍ଷିକ ସର୍ବନିମ୍ନ 12,000 ଟଙ୍କା ବାର୍ଷିକ କ୍ରୟ କରିପାରିବେ। ତଥାପି ବିନିଯୋଗ ପାଇଁ ସର୍ବାଧିକ ସୀମା ନାହିଁ। ଯେକୌଣସି ବ୍ୟକ୍ତି ଥରେ ପ୍ରିମିୟମ୍ ଦେବା ପରେ ବାର୍ଷିକ, 6 ମାସିକ, ତ୍ରୈ ମାସିକ କିମ୍ବା ମାସିକ ଭିତ୍ତିରେ ଏହି ଯୋଜନା ଅଧୀନରେ ପେନ୍ସନ୍ ପାଇପାରିବେ। ଲୋନ୍ ନେବାର ସୁବିଧା ମଧ୍ୟ ଉପଲବ୍ଧ ଅଛି। ଏଲ୍ଆଇସି ସାରଳା ପେନ୍ସନ୍ ଯୋଜନା ଅଧୀନରେ ଯେକୌଣସି ବ୍ୟକ୍ତି ପଲିସିର ଆରମ୍ଭରୁ 6 ମାସ ପରେ ଲୋନ୍ ନେଇପାରିବେ ମଧ୍ୟ। ମିଳିତ ଜୀବନ ବାର୍ଷିକ ବିକଳ୍ପର ବାର୍ଷିକ ମୃତ୍ୟୁ ସମୟରେ ପତ୍ନୀ ମଧ୍ୟ ଲୋନ୍ ସୁବିଧା ନେଇପାରିବେ। ତ I Hope, ଆଶା କରିବି ଆପଣମାନେ ଏଲ୍ଆଇସିରେ ଏହି ସ୍କିମ୍ ବିଷୟରେ ଜାଣି ନେଇଥିବେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।